ଆଜି ଭାରି କ'ଣ ଖୁସି ଅଛ? ପ୍ରୋଗ୍ରେସ୍ ରିପୋର୍ଟ ବାହାରି ଥିଲା, ମିଳିଛି କି?
ଆଜ୍ଞା ବାପା, ନିଅନ୍ତୁ ପ୍ରୋଗ୍ରେସ୍ ରିପୋର୍ଟ।
ଆଚ୍ଛା, ଦେଖି। ଆଚ୍ଛା, ତମ 95% ରହିଲା ନାଇଁ କି? ହଉ, ତାହେଲେ ଭଲ ରେଜଲ୍ଟ ହେଇଛି। ଆଉ ହଉ, ନେଇ ରଖ।
ବାପା, ମୋର ବି ବାହାରିଛି ରେଜଲ୍ଟ।
ଆଚ୍ଛା, ତୋର ଦେଖି। ଆଚ୍ଛା, 96%। ଆଚ୍ଛା, ଦୁଇ ଜଣଙ୍କର ତାହେଲେ ଭଲ ହେଇଛି ନାଇଁ କି? ଠିକ୍ ଅଛି, ଯାହା ହଉ ଭଲ ରେଜଲ୍ଟ କରିଛ। ଏମିତି ପାଠ ପଢ଼ିବ, ସବୁବେଳେ ଭଲ ରେଜଲ୍ଟ କରିବ, ହେଲା? ହଉ, ଯାଅ, ଗୋଡ଼ ହାତ ଧୋଇ ଘରେ ଖାଇବ, ଯାଅ।
ମନର ଶାନ୍ତି ପାଇଁ।
କ'ଣ ତୁ ପାଠ ପଢ଼ଉଛୁ, ଖାଲି କିଛି ବୁଝିପାରୁନି। ତୁ ଭଲସେ ବୁଝିଲେ ସିନା ମୁଁ ପରୀକ୍ଷାରେ ପାସ୍ କରିବି।
ପାଟିଟା ବଡ଼ ଆଁ କରୁନୁ, ତୋର କଣ ପାଟି ନାହିଁ? ଖାଇଦେଲୁ, ଏଥର ଯା ଶୋଇପଡ଼ିବୁ।
ମାନସ, ପ୍ରିୟା, ଘରେ କ'ଣ କରୁଛ? ଆରେ ଜଲ୍ଦି ବାହାର, ସ୍କୁଲ ଟାଇମ୍ ହେଲାଣି, ସ୍କୁଲ ଯିବ, ଜଲ୍ଦି ବାହାର।
ବାପା, ଆମେ ଆସୁଛୁ।
ହଉ, ଜଲ୍ଦି ସ୍କୁଲକୁ ଫେରିବ।
ଟାଟା।
ଆଚ୍ଛା, ଠିକ୍ ଅଛି। ମାନସ, ପାଠ ପଢ଼ା ଚାଲିଛି? ଆଚ୍ଛା, ପ୍ରିୟା ପାଠ ପଢ଼ା ହେଉଛି?
ଆଜ୍ଞା।
ଆଚ୍ଛା ପ୍ରିୟା, ନେ, ତୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି।
ବାପା, ମୋବାଇଲ ଆଣିଛ?
ବାପା ତୋ ପାଇଁ ମୋବାଇଲ ଆଣିଛନ୍ତି?
ହଁ, ମୋବାଇଲ ଆଣିଛନ୍ତି। ମୋବାଇଲଟା ବହୁତ ଭଲ ହେଇଛି ନା? ମୋବାଇଲଟା ବଢ଼ିଆ ହେଇଛି।
ହଉ, ମୋବାଇଲ ଦେଖିବୁ, କିନ୍ତୁ ପାଠ ବି ଠିକ୍ ସମୟରେ ପଢ଼ିବା ଉଚିତ।
ହଉ।
ପାଠ ପଢ଼ିବ, ମୋବାଇଲ କମ୍ ୟୁଜ୍ କରିବ, ହେଲା? ହଉ।
ଦିଦି, ଦିଦି, ମୋତେ ଏ ଗଣିତଟା ବୁଝେଇଦେଲୁ।
ଆରେ ରଖ ତ ବହି ସାଡ଼େ, ମୋତେ ଏବେ ଡିଷ୍ଟର୍ବ କରନା। ମୋବାଇଲ ଦେଖିଲା ବେଳେ ଆସିଲା ପାଠ ପଢ଼ିବାକୁ।
ଦିଦି ତ ମୋତେ ପାଠ ପଢ଼ଉନି, 24 ଘଣ୍ଟା ଫୋନ୍ ଦେଖୁଛି। ମୁଁ ପାଠ କେମିତି ପଢ଼ିବି? ଆଗକୁ ଏକ୍ଜାମ୍ ଅଛି, ଏ ବର୍ଷ ଲାଗୁଛି ମୁଁ ଫେଲ୍ ହେଇଯିବି। ଆଉ ଦିଦି, ଖାଇବାକୁ ଆଣ। ଦିଦି, ମୋତେ ଖୁଆଇଦେ। ଦିଦି, କୁଆଡ଼େ ଖାଇବା ଦଉଛୁ?
ମୁଁ ତତେ ଖୁଆଇ ପାରିବିନି, ହାତରେ ଖାଇନେ। ଗୋଟେ ସବୁବେଳେ ଖାଇବା ଖାଇବା ପାଲା ଲଗେଇଛି, ମୋବାଇଲ ବି ଟିକେ ଶାନ୍ତିରେ ଦେଖେଇ ଦଉନି।
ବାପା, ମୁଁ ସ୍କୁଲ ଯାଉଛି।
ହଉ, ଠିକ୍ ଅଛି, ମନ ଲଗେଇ ପାଠ ପଢ଼ିବୁ।
ରହ, ସବୁବେଳେ କଣ ପାଇଁ ହାତରେ ଧରୁଛୁ? ମୋର ମୋବାଇଲ ଦେଖିବାରେ ଡିଷ୍ଟର୍ବ ହଉଛି।
ପ୍ରିୟା, ସମୟ କେତେ ହେଲାଣି ଦେଖିଲୁଣୁ? ରାତି 2ଟା ହେଲାଣି, ତୋର ମୋବାଇଲ ଦେଖା ଚାଲିଛି। ଯା ଶୋଇବୁ, ଯା ଜଲ୍ଦି।
ତମେ ଯାଅ ବାପା, ମୁଁ ଶୋଇପଡ଼ିବି।
ହଉ, ଠିକ୍ ଅଛି, ଜଲ୍ଦି ଶୁଅ।
ମାନସ, ଆଜି ତମ ପ୍ରୋଗ୍ରେସ୍ ରିପୋର୍ଟ ମିଳିବାର ଥିଲା, ମିଳିଛି? ହଉ, ଦେଖେଇ। ଆଚ୍ଛା, ଏଥର କ'ଣ ଏତେ ପରୀକ୍ଷା ରେଜଲ୍ଟ ଖରାପ ହେଇଛି? ସବୁ ବିଷୟରେ ଫେଲ୍ ମାର୍କ। ସେ କାହିଁ ପାଠ ପଢ଼ା ହଉନଥିଲା କି?
ଦିଦି ତ ମୋତେ ପଢ଼େଇଲାନି, ଖାଲି 24 ଘଣ୍ଟା ଗେମ୍ ଆଉ ଟିକଟକ୍ ଦେଖିଲା, ସେଥିପାଇଁ ମୋର ପରୀକ୍ଷାରେ ଫେଲ୍ ହେଇଗଲି।
ତୁ ତ ଏଥର ଫେଲ୍ ହେଲୁ, ଆଉ ଦିଦିର ରେଜଲ୍ଟ କ'ଣ ହେଇଛି?
ଦିଦିର ବି ଫେଲ୍ ହେଇଛି।
ଆଚ୍ଛା, ହଉ, ଠିକ୍ ଅଛି, ତାହେଲେ ତୁ ଯା।
ବାପା, ଆମେ ସ୍କୁଲ ଯାଉଛୁ।
ହଉ, ମନ ଲଗେଇ ପାଠ ପଢ଼ିବ, ହେଲା? ହଉ, ଯାଅ।
ବାପା, ଯାହା କିଛି ବି ଘଟିଗଲା ଆଉ ଯାହା ବି କିଛି ହେଲା ଏବଂ ଆମ ରେଜଲ୍ଟ ଖରାପ ହେଲା, କେବଳ ଆପଣ ଦେଇଥିବା ଏହି ଉପହାର ପାଇଁ।
ସମାଜରେ ପିଲାଙ୍କ ଉପରେ ଏହି ମୋବାଇଲର ବେଶୀ ପ୍ରଭାବ ପଡ଼ୁଛି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ସଚେତନତା କରାଇବା ପାଇଁ ଆମର ଚେଷ୍ଟା। ମୋବାଇଲ ବେଳେବେଳେ ଆପଣଙ୍କର ଅତି ପ୍ରିୟ ହୋଇପାରୁଛି ତ କେତେବେଳେ ବହୁ ଶତ୍ରୁ ହୋଇଯାଉଛି ଏବଂ ଏହି ମୋବାଇଲ ସବୁ ସମ୍ପର୍କକୁ କ୍ଷୁଣ୍ଣ କରିଦେଉଛି। ତେଣୁ ମୋବାଇଲ ଠାରୁ ଛୋଟ ପିଲାମାନଙ୍କୁ ଦୂରାଇ ରଖନ୍ତୁ। ଏହା ଆମର ଏକ ଛୋଟିଆ ପ୍ରୟାସ।
NK Media. NK Media. Like, share and subscribe.